ଆପଣ ମୋ ପ୍ରେମିକ କ୍ୟାରେକ୍ଟର।
ସତେ ନା କଣ?
ନାଟକରେ ପ୍ରେମିକ କ୍ୟାରେକ୍ଟରରେ ଟିକେ ପ୍ରକ୍ସି ଦେଇଦିଅନ୍ତୁ ପ୍ଲିଜ।
ଏତେ ପ୍ଲିଜ ପ୍ଲିଜ କହିବା ଦରକାର ନାହିଁ। ଯେତେବେଳେ କହିବ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ସେ ଡାଇରେକ୍ଟରକୁ କହିବ ମୋ ଚରିତ୍ରଟା ଟିକେ ବଳିଷ୍ଠ କରିବ।
ହଁ, ମୁଁ କହିବି ପୁରା ବଡ଼ କରି ବଳିଷ୍ଠ କରିବ। ଆଚ୍ଛା ହଉ, ମୁଁ ଆପଣଙ୍କୁ ବୁଝେଇ ଦଉଛି ଆମେ ନାଟକ କାହିଁକି କରୁଛେ, କଣ ପାଇଁ।
ବୁଝା ବୁଝା।
ସାର୍, ଆପଣ ଏଠିକି ଆସିକି ସ୍କ୍ରିପ୍ଟ ଲେଖିଲେ କେମିତି ହବ?
ଆରେ ନା ନା, ମୁଁ ଘରେ ଲେଖିକି ଆଣିଛି। କିନ୍ତୁ ଘରେ ଯେତେବେଳେ ଲେଖୁଥିଲି ସେତେବେଳେ ମୁଁ ନାଟ୍ୟକାର। ଏଠି ନିର୍ଦ୍ଦେଶକ ହିସାବରେ ଯେତେବେଳେ ଦେଖିଲି ମୋ ଆଖିରେ କିଛି ତ୍ରୁଟି ପଡ଼ିଲା, ତ ତାକୁ ହିଁ କେବଳ କରେକ୍ସନ କରୁଛି। ହଉ ହଁ, ପୁଣି ଅଭିନେତା ହିସାବରେ ଯେତେବେଳେ ନିଜର ସଂଳାପ ଗୁଡ଼ିକ କହିବି, କିଛି ନିଜ ଶବ୍ଦ ଯୋଡ଼ି। ମୋର ଏଇ ଗୁଣ ପାଇଁ ଓଡ଼ିଶା ନାଟ୍ୟ ଜଗତରେ ମତେ ପରଫେକ୍ସନିଷ୍ଟ ବୋଲି କହନ୍ତି। ଛାଡ଼ ସେସବୁ କଥା, ଇଏ ନିଜ ଢୋଲ ନିଜେ ପିଟିବା ମୋଟେ ଠିକ କଥା ନୁହଁ। ଇଏ ଯିଏ ପ୍ରକ୍ସି ଦେବେ ତାଙ୍କୁ ଟିକେ ଡାକନ୍ତୁ, ମୁଁ ତାକୁ ଆଉ ତମକୁ ଟିକେ ସିନ୍ଟା ବୁଝେଇ ଦିଏ।
ହଁ, ମୁଁ ତାଙ୍କୁ କାଲିଠୁ କହିସାରିଲିଣି।
ଆଚ୍ଛା।
ସେ ଏବେ ଆସୁଥିବେ।
ହଁ।
ଏଇ ତ ଆସିଗଲେ।
ଆଚ୍ଛା, ଇଏ ଚୁମକି ମ୍ୟାଡ଼ାମ, ଏମିତି ଗୋଟେ ନମୁନା ତମେ କୋଉଠୁ ପାଇଲ?
କଣ ନମୁନା?
ମତେ ସେ କଥା ଆଗରୁ କହୁନ, ମୁଁ ଏଇ ଡାଇଲଗ ନ କହି ଆଉ କଣ କହିଥାନ୍ତି? ଆଜ୍ଞା, କିଛି ଭାବିବେନି ଆଜ୍ଞା, ମୁଁ ପରଫେକ୍ସନିଷ୍ଟ ତ, ତେଣୁ ମୋ ନାଟକରେ ପ୍ରକ୍ସି ଦଉଥିବା ଲୋକକୁ ବି ମୁଁ ବାଛିକି ନିଏ। ହଉ ଛାଡ଼, ଇଏ ଆପଣ ଟିକେ ସ୍କ୍ରିପ୍ଟଟା ଦେଖିନିଅନ୍ତୁ। ହଁ, ଆପଣ ଟିକେ ସ୍କ୍ରିପ୍ଟଟା ଦେଖିନିଅନ୍ତୁ, ମୁଁ ସିନ୍ କେମିତି କମ୍ପୋଜ ହବ ସେ କଥା ଚିନ୍ତା କରୁଛି। ଓକେ।
ଛି, ଆପଣ ଅକ୍ଷର ଏଡ଼େ କଦର୍ଯ୍ୟ ଯେ କିଛି ବି ପଢ଼ିବେନି।
ମୋ ଅକ୍ଷର ତମେ ପଢିପାରୁନଥିଲ କି?
ଆପଣ ଅକ୍ଷର ଖରାପ ବୋଲି ମୁଁ ତ କହିଲି, ସେଠି କଣ ଯାଇ ପଚାରୁଛନ୍ତି?
ମୋ ଲେଖାଟା ସିଏ ଧରିଛନ୍ତି, ତମ ପାଖରେ ଜେରକ୍ସ କପିଟା।
ହଁ, ମୂଳ ଲେଖାରେ ଖରାପ ଥିଲେ ସେଇଟା ଜେରକ୍ସରେ ଭଲ ହେଇଯାଏ।
ଆପଣ ଯୋଉଟା ନ ପଢିପାରିବେ, ମୁଁ ସେଇଟା ଆପଣଙ୍କୁ ପଢେଇ ଦେବି।
ନାଇଁ, ମୁଁ କଷ୍ଟ କରୁଛି, ସବୁ ପଢି ସାରିଲି। ଏବେ କଣ କୁହନ୍ତୁ? ଆଚ୍ଛା, ସିନ୍ ଆରମ୍ଭ ହେଲା ବେଳକୁ ଆମେ ଷ୍ଟେଜରେ ଥିବୁ ନା ଚୁମକି ମ୍ୟାଡ଼ାମ ଆସିବେ? ସିଏ ଯଦି ଆସିବେ, ତାହେଲେ ମୁଁ କେତେବେଳେ ଆସିବି?
ସ୍କ୍ରିପ୍ଟ ପଢ, ସେଥିରେ କ୍ଲିଅରଲି ଲେଖା ଅଛି, ମଞ୍ଚ ଆଲୋକିତ ହେଲା ବେଳକୁ ଚୁମକି ଥିବ, କେଦାର ଆସିବ।
ତାହେଲେ ମୁଁ କେତେବେଳେ ଆସିବି?
ଓହୋ, ବୁଝୁନାହାନ୍ତି କାହିଁକି? ଆପଣ ଏଠି କେଦାର ଭୂମିକାରେ ଅଭିନୟ କରୁଛନ୍ତି।
କେଦାର ତ କିଛି ଡାଇଲଗ ନାହିଁ, ଖାଲି ଯାହା ଡେସ୍କ୍ରିପସନ ହେଇଛି।
କେଦାର ଏ ସିଚୁଏସନରେ କ'ଣ ଡାଇଲଗ କହିବ ତା ଆମେ ଅନୁମାନ କରିପାରିବା। ତଥାପି କିଛି ସମ୍ଭାବ୍ୟ ସଂଳାପ ମୁଁ ସେଥିରେ ମେନସନ୍ କରିଛି। ଆପଣ ଦେଖନ୍ତୁ ଆଉ ଯାହା ମନକୁ ଆସୁଛି କରନ୍ତୁ।
ହଁ, ଠିକ।
ସ୍କ୍ରିପ୍ଟ ମନେ ରହିଲା ଆପଣଙ୍କର? ଆପଣଙ୍କର ମନେ ରହିଲା?
ଟିକେ ଟିକେ। ହଁ।
ରେଡି?
ହଁ।
ସ୍କ୍ରିପ୍ଟ ମତେ ଦିଅନ୍ତୁ, ଦିଅନ୍ତୁ।
ଆଜ୍ଞା।
ଚୁମକି ମ୍ୟାଡ଼ାମ, ଆପଣ ପଛକୁ, ଆହୁରି ପଛକୁ, ଆହୁରି ପଛକୁ।
ଆଉ ଜାଗା ନାହିଁ, ମୁଁ ପଛକୁ।
ଓକେ, ଡାଇଲଗ ମନେ ଅଛି?
ଆଜ୍ଞା।
ତମର ମନେ ଅଛି? ଯିବା। 4, 3, 2। ନାଇଁ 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 ନାଇଁ, ଆପଣ
ଡିଷ୍ଟର୍ବ ଦରକାର କୁହନ୍ତୁ। ଥରେ କହିଲେ ଆପଣଙ୍କୁ
ବାଜିବ, ବାଜିବ। ଓକେ, ଯିବା। ରେଡି?
ସାର୍।
ଷ୍ଟାର୍ଟ।
ଚୁମକି ବାପା ଆସିଲେ କି?
ହଁ, କାଲି ରାତିରେ ଆସି ପହଞ୍ଚିଲେ।
ମତେ ଫୋନ କରି ଜଣାଇଲ ନାହିଁ କାହିଁକି?
କେମିତି ଜଣେଇଥାନ୍ତି, ବାପା ପରା ଘରେ ଥିଲେ।
ତେବେ ବାପାଙ୍କୁ ଏବେ ଡାକ, ମୁଁ ତାଙ୍କ ସହିତ ଫାଇନାଲ କରିବି।
ନାଇଁ କେଦାର, ତମେ ବାପାଙ୍କୁ ଜାଣିନ, ସିଏ ଭାରି ରାଗି ଲୋକ। ଯଦି କିଛି ଓଲଟା ପୋଲଟା ବୁଝିବେ, ମତେ ଗୁଳି କରିକି ଉଡ଼େଇ ଦେବେ।
ଗୁଳି? ଗୁଳି କେମିତି କରିବେ?
ସିଧା ପକେଟରୁ ବନ୍ଧୁକ ବାହାର କରିବେ, ଢୁ ଢୁ ଢୁ, ତିନିଟା ଗୁଳି, କାମ ଶେଷ। ହେଇ କେଦାର, ବାପା ଆସିଲେ ବୋଧେ, ତମେ ଟିକେ ଦେଖି ଚାହିଁକି କଥା ହବ। ସାର୍, ଏବେ ବାପା ଏଣ୍ଟ୍ରି କରିବେ।
ମୁଁ ଲେଖିଛି ଯେତେବେଳେ, ମୁଁ କଣ ଜାଣିନି ବାପା କେତେବେଳେ ପ୍ରବେଶ କରିବେ? ତୁମେ କେବଳ ଡାଇଲଗ ଗୁଡାକ ଟକ୍ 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 ହେଇକି ଓ, କିଛି ଫିଲିଙ୍ଗସ୍ ନାହିଁ, କିଛି ଇମୋସନ ନାହିଁ, ଡେଲିଭରି ଷ୍ଟାଇଲରେ ବି କିଛି ମଜା ଆସିଲାନି।
କହିଲୁ, ଠିକ କହିଲୁ।
ଦେଖ କେଦାର, ତମେ ଚୁମକି ପାଖକୁ ଗୋଟେ ଆଶା ନେଇ ଆସିଛ।
ମୁଁ କେଦାର ନୁହେଁ, ମୁଁ ଭୂପେନ୍ଦ୍ର।
ତମକୁ କ୍ୟାରେକ୍ଟର ଭିତରେ ପଶିବାକୁ ପଡିବ।
ସେ କଥା କହୁନାହାନ୍ତି, ଏବେ କ୍ୟାରେକ୍ଟର ଭିତରେ ପଶିଯିବି, କୁହନ୍ତୁ ମୁଁ କଣ କରିବି?
ଶୁଣ, ତମେ ତମ ମନରେ ଖୁସି ଅଛି।
ଖୁସି?
ହଁ।
ସେ କଥା କହୁନାହାନ୍ତି।
ଯିବା।
ଚୁମକି ମ୍ୟାଡ଼ାମ, ଖୁସି।
ଯିବା।
ସାର୍।
ଯିବା। ଷ୍ଟାର୍ଟ।
ଚୁମକି, ବାପା ଆସିଲେ କି?
ହଁ କେଦାର, କାଲି ରାତିରେ ଆସି ପହଞ୍ଚିଲେ।
ତାହେଲେ ମତେ ତମେ ଫୋନ କରି ଜଣେଇଲ ନାହିଁ?
ବାପା ପରା ଘରେ ଥିଲେ।
ତାହେଲେ ଏବେ ବାପାଙ୍କୁ ଡାକ, ମୁଁ ଏବେ ତାଙ୍କ ସହିତ ଫାଇନାଲ କରିବି।
ନାଇଁ କେଦାର, ବାପା ଭାରି ରାଗି ଲୋକ, ଯଦି କିଛି ଓଲଟା ପଲଟା ବୁଝିବେ, ସିଧା ଗୁଳି କରି ଉଡ଼େଇ ଦେବେ।
ଗୁଳି? ଗୁଳି କେମିତି କରିବେ?
ସିଧା ପକେଟରୁ ବନ୍ଧୁକ ବାହାର କରିବେ, ଢୁ ଢୁ ଢୁ, ତିନିଟା ଗୁଳି, କାମ ଶେଷ। ହେଇ କେଦାର, ବାପା ଆସିଲେ ବୋଧେ, ତମେ ଦେଖି ଚାହିଁ କଥା ହବ।
ନା ନା ନା।
ହେଲାନି, ହେଲାନି, ପଛପଟକୁ ହେଲାନି।
ବାପା କାଲି ରାତିଠୁ ଆସିଥିଲେ ବି ଚୁମକି ତୁମକୁ ଜଣେଇନି କେଦାର।
ଥରେ କହିଛି ମୁଁ କେଦାର ନୁହେଁ, ମୁଁ ଭୂପେନ୍ଦ୍ର।
ତମକୁ କ୍ୟାରେକ୍ଟର ଭିତରେ ପଶିବାକୁ ପଡିବ। ଦେଖ କେଦାର, ତମ ମନରେ ଦୁଃଖ ଅଛି। ହଁ।
ସେ କଥା ଆଗରୁ କହିଲେ, ଏବେ ଦୁଃଖ ଦେଖିବାକୁ ଚାହୁଁଛନ୍ତି? ଚୁମକି ମ୍ୟାଡ଼ାମ, ଦୁଃଖ। ସାର୍, ଅର୍ଡର।
ଯିବା।
ସାର୍।
ଯିବା।
ପୁରା ରେଡି।
ଷ୍ଟାର୍ଟ।
ଯଦି କିଛି